ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କୁ ରଶ୍ମିତା ସୁଦିପ୍ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଏଇ ସଣ୍ଡେର ପୁରା ତାଜା ଦିନର ସବୁ କାର୍ଯ୍ୟକ୍ରମ ଆପଣମାନେ ଆଜି ଦେଖିବେ। ବର୍ତ୍ତମାନ ସକାଳ ଜଳଖିଆ ପ୍ରସ୍ତୁତି ସରିଯାଇଛି। ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଆଜି କ'ଣ ବନେଇଛ ଖାଇବା ପାଇଁ?
ଆଜି କିଛି ବନା ହେଇନି।
କାଇଁ?
ଆଜି ଇଟିଲି ତରକାରୀ ଆସିଛି।
ଓହୋ, ଏଠି ଚାହା ବସିଛି। ରାନୁ ଚାହା ପିଇବାକୁ ଭଲ ପାଆନ୍ତି। ତମେ ଚାହା ପିଇବାକୁ ଭଲ ପାଅ ନା? ଭଲ ପାଅ ନା? ଆଉ କିଏ ଭଲ ପାଏ?
ଭଲ ପାଏ ନା, ଶୀତ ଦିନ ବୋଲି ଟିକେ ପିଉଛି ଆଉ।
ଓହୋ। ହଁ, ଆଉ କେତେବେଳେ ଖାଇବା ସେ କ'ଣ?
ଆସିଛି ତରକାରୀ ଆସିଛି।
ଇଟିଲି ତରକାରୀ କିଏ ଆଣିକି ଆସିଥିଲେ?
ଆମ ଘରୁ ଦେଇଛନ୍ତି।
ଓହୋ, ମାମୁଁ ଘର ଦେଇଛନ୍ତି। ଆଉ ତମେ କେତେଟା ଇଟିଲି ଖାଇବ?
ସବୁ ଖାଇଦେବି କହୁଛି।
ସବୁ ଖାଇଦବ? କ'ଣ ପାଇଁ ସବୁ ଖାଅନା?
ଖାଇବାରେ କ'ଣ କରିବି, ଖାଇବ ତ।
ମୋ ପାଇଁ ଟିକେ ରଖ। ସେ ଇଟିଲି ପ୍ରସ୍ତୁତ କରୁଛନ୍ତି।
ଇଟିଲି ପ୍ରସ୍ତୁତ ପ୍ରସ୍ତୁତ ସରିଯାଇଛି।
ସଜାଇ ଦେଉଛନ୍ତି ଥାଳିରେ ଏ ତରକାରୀ। ବର୍ତ୍ତମାନ ଆମେ ସକାଳ ଜଳଖିଆ କରିବୁ। ଏଇଟା ଆମର ଚାହା ବସିଛି ଏଠି ଇଣ୍ଡକ୍ସନରେ। ଆଉ ଏଇ ରୋଷେଇ ଘରେ ଆମର ସେ ତାଙ୍କର ସବୁ ଖାଦ୍ୟ ପାଇଁ ପ୍ରିପାରେସନ୍ କରନ୍ତି। ଶୀଘ୍ର ଶୀଘ୍ର ବାଢ଼, ଭୋକ କଲାଣି ଜୋରେ। ତମକୁ ଭୋକ ହେଇନି କି? କାଇଁ?
ମୁଁ ଚା ବିସ୍କୁଟ ଖାଇ ଦେଇଛି ସକାଳୁ।
ଓହୋ, ଚାହା ବିସ୍କୁଟ ଖାଇ ଦେଇଛ, ସେଥିଲାଗି ଭୋକ ନାହିଁ, ନାଇଁ କି? ଓହୋ, ସବୁ ତରକାରୀ ତମେ ଖାଇବନି, ମୋତେ ଦବ ହେଲା।
କିଛି ବି ଦେବିନି।
କାଇଁ?
ମୋ ପାଇଁ ଆସିଛି।
ତମ ପାଇଁ ଆସିଛି ବୋଲି ତମେ ଏକା ଖାଇବ, ମୋତେ ଦବନି? ଇଏ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି ତାଟିଆରେ। ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ହେଇଗଲା? ଓହୋ, ଗରମ କଲ ବୋଧେ ନା ଆଉଥରେ ପ୍ରସ୍ତୁତ କଲ?
ଚା ହେଇଯାଇଥିଲା, ଗରମ ହେଲା।
ଓହୋ, ଏଥର ଆମେ ଯିବା ଖାଇବା ପାଇଁ।
ଆମେ ନୁହଁ, ମୁଁ ଯିବି ଖାଇବା।
ମୋତେ ଦେବନି?
ତମେ ଖାଅ।
ଓହୋ, ଚାହା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, କପରେ ରେଡ଼ି। ବର୍ତ୍ତମାନ ଆମେ ଚାହା ପିଇବୁ। ବର୍ତ୍ତମାନ ପାଣି ନେଉଛନ୍ତି ପିଇବା ପାଇଁ। 2 ଗ୍ଲାସ୍ ନେଇଯାଅ, ଗ୍ଲାସ୍ରେ ହେବ କ'ଣ? ହଁ।
ମୁଁ ମୋ ପାଇଁ ଆଣିଲି, ଯାହାର ଦରକାର ହବ ସେ ନେବ।
ମୋ ପାଇଁ ଗ୍ଲାସ୍ ଆଣ ନା ଆଣିବନି?
ଗୋଟେ ଗ୍ଲାସ୍ ହେଇଯିବ।
ହେଇଯିବ ତ? ଏଥର ଖାଇବା ପ୍ରସ୍ତୁତ ହେଇଯାଇଛି, ବଢ଼ା ହେଇସାରିଯାଇଛି। ଆମେ ଏଥର ଖାଇବୁ। ରାନୁ ବସିଛନ୍ତି। ଆରମ୍ଭ କର। ଖାଅ ଏଥର।
ଖାଉନି।
ହଁ, ମୁଁ ଖାଇବି ଆଉ। ତମେ ଖାଅ, ମୁଁ ଖାଇବି ଆଉ।
ଖାଇବନି?
ହଁ, ଖାଇବି।
ଖାଅ।
ଏ ତାଙ୍କ ଖାଇବା ଆରମ୍ଭ କରିଦେଇଛନ୍ତି। ଇଟିଲି ଆଉ ତରକାରୀ ଖାଉଛନ୍ତି। ଚାହା ସେପଟେ ରଖିଛନ୍ତି, ପିଇବେ। ଆଉ ଭଲ ହେଇଛି ଖାଇବା? କେତେ ଟେଷ୍ଟ ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ମୋତେ ଦେବନି ଖାଇବା ପାଇଁ ଆଜି? ନିଜେ ନିଜେ ଏକା ଏକା ଖାଇଯାଉଛନ୍ତି, ଜମା ମୋତେ ଡାକୁନାହାନ୍ତି ଟିକେ ଖାଇବା ପାଇଁ।
ଆମେ ବ୍ଲଗ୍ କର, ମୁଁ ଖାଉଛି।
ମୁଁ ବ୍ଲଗ୍ କରିବି, ତମେ ଖାଲି ଖାଇବ। ମୁଁ ଉପାସ ହେଇକି ବ୍ଲଗ୍ କରିବି। ଭଲ। ଆଉ ମାନେ ଆମେ ଆସିଲୁ ଖାଇବା ପାଇଁ, ଆଉ ବ୍ୟସ୍ତତା ଭିତରେ ରୋଷେଇ ଦେଖେଇ ପାରିଲୁନି। ବର୍ତ୍ତମାନ ଆମେ ଭୋଜନ ଆରମ୍ଭ କରିବୁ। ଆଜି କ'ଣ କ'ଣ ରୋଷେଇ ହେଇଛି?
ଭାତ, ଚିକେନ, ମାଛ, ଲେମ୍ବୁ ଲଙ୍କା।
ହଁ।
ଇଏ ଆଉ କଣ?
ଲେମ୍ବୁ ଲଙ୍କା ଦଳିକି, କଞ୍ଚା ଲଙ୍କା ଦଳିକି,
ପିଆଜ।
ପିଆଜ ସହିତ ଭୋଜନ ଆରମ୍ଭ ହେବ। ଚିକେନ୍, ଆଜି ଚିକେନ୍ ପୁରା ଉଡ଼ିବ। ଟିକେ ଟେଷ୍ଟ କରିଦିଅ କେମିତି ହେଇଛି ତରକାରୀଟା। ତରକାରୀ ଆଜି କିଏ କରିଛି? ତମେ କରିଛ? ହଁ, ମୁଁ ତ ଜାଣିଛି ତମେ ବହୁତ ବଢ଼ିଆ ରୋଷେଇ କର। ଆଉ ଲେମ୍ବୁ ଲଙ୍କାର ଟେଷ୍ଟ କେମିତି ଅଛି?
ଲେମ୍ବୁ, ଲୁଣ ତ ଲଙ୍କା। ଟେଷ୍ଟ ସମସ୍ତେ ଜାଣିଛନ୍ତି କେମିତିଆ ଲାଗେ।
ଓହୋ, ଆଉ ଚିକେନଟା କେମିତି ହେଇଛି କହିଲ ଟିକେ।
ଆମ ବିଲେଇ ପାଗଳ ହେଇଗଲାଣି।
ବିଲେଇ ଏଇଠି ଅଛି, ସେ ପାଗଳ ହେଇଯାଉଛି ଖାଇବା ପାଇଁ। ସେ ପୁରା ଭଲ ବିଲେଇଟା, ପୋଷା ବିଲେଇ। ଖାଇସାରିଲା ପରେ ତାକୁ ଖାଇବାକୁ ଦିଆଯିବ, ନହେଲେ ଆଡ଼େ ସାଡ଼େ ନେଇକି ପକେଇବ। ବସିଛି ଫୁସି ମାଉସୀ, ଚାହିଁ ରହିଛି ମାଛ କଣ୍ଟାକୁ। ରାନୁ ହସୁଛନ୍ତି ଆଉ ଖାଉଛନ୍ତି। କେମିତି ଟେଷ୍ଟ ଅଛି ଚିକେନର? ବହୁତ ବଢ଼ିଆ। ଚିକେନ ଟେଷ୍ଟ ବହୁତ ବଢ଼ିଆ ଅଛି।
ଆସ ଖାଇବ।
କାର୍ଯ୍ୟକ୍ରମ ସବୁ ସରିଗଲା, ବର୍ତ୍ତମାନ ସନ୍ଧ୍ୟା ଦେବା ସମୟ ହେଇଗଲା। ରାନୁ ଯାଉଛନ୍ତି ସନ୍ଧ୍ୟା ଦେବା ପାଇଁ। ବର୍ତ୍ତମାନ ରାନୁ ଠାକୁର ଘରକୁ ଯାଉଛନ୍ତି ସନ୍ଧ୍ୟା ଦେବା ପାଇଁ। ଲାଇଟ୍ ମାରୁଛନ୍ତି, ଜମା ହଉନି, ଲାଇଟ୍ ଲିଭି ଯାଉଛି।
ସୁଇଚ୍ ଢିଲା ଅଛି।
ସୁଇଚ୍ ଢିଲା ଅଛି। ଠାକୁର ଘରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଦିଆହବ। ଠାକୁର ଘରେ ସେ ଠିଆ ହେଇଛନ୍ତି। ଏଇଟା ଆମ ଠାକୁର ଘର। ଠାକୁର ପୂଜା ପାଉଛନ୍ତି। ଜଗନ୍ନାଥ, ହନୁମାନ, ବିଶ୍ୱକର୍ମା, ମା ଶାରଳା ସମସ୍ତେ ପୂଜା ପାଉଛନ୍ତି। ରାନୁ ବହୁତ ଭଲ ଭାବରେ ପୂଜା କରୁଛନ୍ତି, ଠାକୁରଙ୍କ ଧ୍ୟାନ କରୁଛନ୍ତି। ଘଣ୍ଟ ଆଉ ଶଙ୍ଖର ତାଳ ତାଳରେ ସନ୍ଧ୍ୟା ଆଳତି ହେଉଛି। ଠାକୁର ଅଛନ୍ତି ଭିତର ଘର ଠାକୁର। ଚଉରା ମୂଳରେ ସନ୍ଧ୍ୟା ଆଳତି ଦେଉଛନ୍ତି। ଠାକୁରଙ୍କୁ ବର୍ତ୍ତମାନ ବନ୍ଦନା କରୁଛନ୍ତି। ବହୁତ ଭଲସେ ପୂଜା କରୁଛନ୍ତି, ଠାକୁରଙ୍କ ସେବା କରୁଛନ୍ତି। ବର୍ତ୍ତମାନ ଗୁହାଳ ଘର ଆଉ କୂଅ ପାଖକୁ ନେଇକି ଯାଉଛନ୍ତି ପୂଜା କରିବା ପାଇଁ। ବର୍ତ୍ତମାନ ଏଇଟା ଆମ କୂଅ, ପୁରୁଣା କୂଅ। ଏଇଠି କୂଅରେ ଠାକୁର ଅଛନ୍ତି ବୋଲି ବିଶ୍ୱାସ କରାଯାଏ, ସେଥିଲାଗି ସଞ୍ଜ ଦିଆଯାଉଛି। ବର୍ତ୍ତମାନ ଉପର ଘରକୁ ଯିବେ। ଧୀରେ ଧୀରେ ଉପର ଘରକୁ ଯାଉଛନ୍ତି। ଆଉ ସନ୍ଧ୍ୟା ସମୟରେ ସେ ଠାକୁରଙ୍କ ମନରେ ଭକ୍ତି ରଖି ପୂଜା କରୁଛନ୍ତି। ଠାକୁର ତାଙ୍କୁ ଶୁଭ ଫଳ ଦେବେ। ବର୍ତ୍ତମାନ ଦୀପ ସଜାଡ଼ିକି ରଖିଥିଲେ, ଆସି ସଜାଡ଼ିକି ରଖିଥିଲେ, ଆସିକି ସଞ୍ଜ ଥୋଇ ଦେଉଛନ୍ତି। ଏବେ ବର୍ତ୍ତମାନ ରୋଷେଇ ଘରେ ଦେବେ ସଞ୍ଜ। ବର୍ତ୍ତମାନ ଆମର ସନ୍ଧ୍ୟା ଦେବା କାର୍ଯ୍ୟକ୍ରମ ଶେଷ ହେଇଯାଇଛି।